ପ୍ରେମିକାରୁ ପାଲଟିଲା ସୈତାନ। ଲିଭ୍ ଇନ୍ ରିଲେସନର ଲୋମ ଟାଙ୍କୁରା ଦୃଶ୍ୟ। ଦାଦା ପୁଅ ଆଉ ଦରପୋଡ଼ା ପ୍ରେମ। ପ୍ରଥମେ ମାରିଲା ଓ ପରେ ସୁଟକେସ୍ରେ ରଖି ଫୋପାଡ଼ିଲା। ଦିଲ୍ଲୀର ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ। ଆଉ କିଛିଦିନ ତଳେ ସ୍ତ୍ରୀକୁ ଖଣ୍ଡ ଖଣ୍ଡ କରିଥିଲା ନୃଶଂସ ସ୍ୱାମୀ। ଆଉ ଏବେ ଲିଭ୍ ଇନ୍ ରିଲେସନର କରୁଣ ପରିଣତି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ପ୍ରେମିକରୁ ପାଲଟିଲା ପିଶାଚ। ଆଉ ଏ ଘଟଣାକୁ ଯିଏ ଶୁଣିବ, ତାର ଲୋମ ଟାଙ୍କୁରି ଉଠିବ, ପାଦ ତଳୁ ମାଟି ଖସିଗଲା ପରି ଲାଗିବ ଆଉ ମୁଣ୍ଡରୁ ଝାଳ ଗମଗମ ହୋଇ ବାହାରିବ। ଏପରି ଗୋଟିଏ ହୃଦୟ ବିଦାରକ ଘଟଣା ଆମ ରାଜଧାନୀରେ ଦେଖିବାକୁ ମିଳିଛି। ପ୍ରେମିକା ବାହା ହେବା ପାଇଁ ଜିଦ୍ କରୁଥିବାରୁ ତାକୁ ମାରି ସୁଟକେସ୍ରେ ପୁରାଇ ଫିଙ୍ଗି ଦେଇଥିଲା ଜହ୍ଲାଦ ପ୍ରେମିକ। ଏକ ବର୍ଷ ତଳର କଥା। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ସମ୍ପର୍କରେ ଦୁହେଁ ଭାଇ ଭଉଣୀ। ହେଲେ ତାଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ। ଏମିତିକି ଦୁହେଁ ଦୁହିଁଙ୍କ ପାଇଁ ଜୀବନ ଦେବାକୁ ମଧ୍ୟ ପଛାଉନଥିଲେ। ଏକାଠି ରହୁଥିଲେ, ଏକାଠି ଖାଉଥିଲେ ଆଉ ଏକାଠି ବୁଲିବାକୁ ମଧ୍ୟ ଯାଉଥିଲେ। ଉଭୟ ଦିଲ୍ଲୀର ଗାଜିଆବାଦ ଠାରେ ରହୁଥିଲେ। ଏକାଠି କାମ କରିବାକୁ ମଧ୍ୟ ଯାଉଥିଲେ। କେଜାଣି କ'ଣ ହେଲା, ପ୍ରେମିକ ଅମିତ ତିୱାରୀ ପ୍ରେମିକା ଶିଳ୍ପା ପାଣ୍ଡେଙ୍କ ସହିତ ବ୍ରେକଅପ୍ କରିଦେଲା। ଯାହାପରେ ଶିଳ୍ପା ବିବାହ କରିବା ପାଇଁ ଅମିତଙ୍କ ନିକଟରେ ଦାବି କରିଥିଲେ। ଆଉ ଯେଉଁଥିରୁ ମୁକ୍ତି ପାଇବା ପାଇଁ ନିଜ ପ୍ରେମିକାର ଗଳା ଚିପି ପ୍ରଥମେ ହତ୍ୟା କରିଥିଲା ଅମିତ ତିୱାରୀ। ପରେ ନିଜ ସାଙ୍ଗ ସହିତ ଏକ ବ୍ୟାଗରେ ଶବକୁ ପୁରାଇ ନିଆଁ ଲଗାଇ ଦେଇଥିଲା। ଏହାପରେ ଜଳିଯାଇଥିବା ବ୍ୟାଗଟିକୁ ଗୋଟିଏ ନିଛାଟିଆ ସ୍ଥାନରେ ଫିଙ୍ଗି ଦେଇଥିଲା ଜହ୍ଲାଦ ପ୍ରେମିକ। ଦିଲ୍ଲୀ ପୁଲିସ ସିସିଟିଭି ଯାଞ୍ଚ କରି ଅଭିଯୁକ୍ତ ଅମିତ ଆଉ ତାର ଜଣେ ସାଙ୍ଗକୁ ଗିରଫ କରିଛି। ଉଭୟ ନିଜ ଦୋଷ ସ୍ୱୀକାର କରିଥିବା ଦିଲ୍ଲୀ ପୁଲିସ ପ୍ରେସମିଟ୍ରେ କହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।